ନିୟତିର ବିଚିତ୍ର ବିଚାର। ଦୁନିଆକୁ ଆଗପଛ ହୋଇ ଆସିଥିଲେ, ହେଲେ ଏମିତି ଏକା ସାଙ୍ଗରେ ଜଳିଛି ମାହାଙ୍ଗା କୁସୁପୁରରେ ଗଣହତ୍ୟାର ଶିକାର ବାପା, ମା, ଝିଅ ଓ ଦୁଇ ପୁଅଙ୍କ ଜୁଇ। ଏହି ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି କଷ୍ଟଦାୟକ।
ଗାଁର ଲୋକମାନଙ୍କ ଭିତରେ ଏକ ପ୍ରକାର ଶୋକାକୁଳ ବାତାବରଣ, କାରଣ ସମସ୍ତଙ୍କ ମନରେ ଯେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଗାଁରେ ଖେଳୁଥିଲେ, ବୁଲୁଥିଲେ, ସେମାନଙ୍କୁ ହତ୍ୟା କରାଗଲା। ଏ ଲୋକମାନେ କେବେ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଭଲ ଭଲ ଛୋଟ ଛୋଟ ଶିଶୁମାନଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରାଯିବ।
କାହିଁକି ବଡ଼ ଭାଇର ପରିବାରକୁ ସଫା କରିଦେଲା ସାନ ଭାଇ? କାହିଁକି ଶତ୍ରୁତା ନେଲା ଏତେ ଭୟଙ୍କର ରୂପ? ମାହାଙ୍ଗାର ଗଣହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପଛର କାରଣ। ଲୋକଙ୍କ କହିବା ଅନୁସାରେ ଅନେକ ଦିନ ଧରି ଦୁଇ ଭାଇ ଭିତରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସେମାନେ ଦୁଇଟି ପରିବାର ଗୋଟିଏ ଘରେ ରହୁଥିଲେ। ଘରେ ଗୋଟିଏ ବାଥରୁମ୍ ଓ ଟଏଲେଟ୍ ଥିଲା, ଯାହାକୁ ନେଇ ଦୁଇ ପରିବାର ଭିତରେ ଝଗଡ଼ା ଲାଗି ରହୁଥିଲା। ମୃତ ଅଲେଖ ସାହୁ କୁଆଡ଼େ ଟଏଲେଟ୍କୁ ତାଲା ଲଗାଇ ଦେଉଥିଲେ। ଏଭଳି ଘଟଣାରେ ରାଗି ଯାଉଥିଲେ ଶିବପ୍ରସାଦ। ଆଉ ସୋମବାର ରାତିରେ ଏହାର କରୁଣ ପରିଣତି ସାମ୍ନାକୁ ଆସିଲା।
ସେ ଆମେ ସେଇ ଶିବ ନାଁରେ କହିଲୁ, ଆଉ ଯିଏ ସିଏ ବି ଆମକୁ ସନ୍ଦେହ ଲାଗୁଛି ସିଏ ଏକାଟିଆ କେବେ ଏ କାମ କରିପାରିନଥିବ। ଆମେ ଭାବୁଛୁ ଆଉ କିଏ ତା ସାଙ୍ଗରେ ଅଛି। ଏମିତି କ'ଣ କେଉଁଦିନ ପାଟିପୁଟା ଲାଗିଥିବ କି କ'ଣ, ଏମିତି ଜାଗା ବାଡ଼ି ସକାଶେ କ'ଣ ହେଇଛି। ସେ ପୁଣି କେସ୍ ଦେଇଥିଲା, ସେ ଶିବ ଯିଏ କେସ୍ ଦେଇଛି, ଇଏ କହିବା କଥା ତୁମେ କେସ୍ଟା ତୁ ଉଠେଇ ଦେ, ତୁ ତୋର ଜାଗା ନେ।
ଦାଦା ବନିଯାଇଥିଲେ ଦାନବ। ଗୁହାରି ପରେ ବି କରିଥିଲେ ହତ୍ୟା। ରାତି ପ୍ରାୟ 2ଟାରୁ 3ଟା ଭିତରେ ବଡ଼ ଭାଇ, ଭାଉଜ ଓ ପିଲାମାନେ ଶୋଇଥିବା ରୁମ୍ ଭିତରେ ପଶିଥିଲେ ସାନ ଭାଇ ଶିବପ୍ରସାଦ ସାହୁ। ହାତରେ କଟୁରୀ ଥିଲା। ରାତିରେ ଏମାନେ ନିଘୋଡ଼ ନିଦରେ ଶୋଇଥିଲେ, ଆଉ ଏହା ଶିବପ୍ରସାଦଙ୍କ ପାଇଁ ସୁଯୋଗ ଥିଲା। ଲୋକଙ୍କ କହିବା ଅନୁସାରେ ଆଗ ବଡ଼ ଭାଇ, ତାପରେ ଭାଉଜଙ୍କୁ ହାଣି ପକାଇଥିଲେ ଶିବପ୍ରସାଦ। ଏତିକି ଭିତରେ 3 ଜଣ ପିଲା ନିଦରୁ ଉଠି ଯାଇଥିଲେ। ପାଖରେ ବାପା ମାଙ୍କର ଏଭଳି ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଥିଲେ। ଏହାପରେ କୁଆଡ଼େ ଦୁଇ ଜଣ ପୁତୁରା ଓ ଝିଆରୀ ଶିବପ୍ରସାଦଙ୍କ ଗୋଡ଼ ଧରି ପକାଇଥିଲେ ଆଉ ନେହୁରା ହୋଇ କହିଥିଲେ ସେମାନଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଶିବପ୍ରସାଦ ସେତେବେଳେ ଶୈତାନ ପାଲଟି ଯାଇଥିଲେ ଆଉ ଜଣଙ୍କ ପରେ ଜଣଙ୍କୁ ହାଣି ହତ୍ୟା କରିଥିଲା। ମାତ୍ର କିଛି ସମୟ ଭିତରେ ପୁରା ପରିବାର ସଫା ହୋଇଯାଇଥିଲା।
ମୋତେ କବାଟ ଦେଇ ଦେଇଥିଲେ, ମୁଁ ସେଗୁଡ଼ା କିଛି ଦେଖିନି କି ଜାଣିନି।
କେତେବେଳେ ଘଟଣା ହେଲା?
3ଟା କି 4ଟା କ'ଣ ହବ।
ତିକ୍ତତା ହେଇଥିଲା କ'ଣ ପାଇଁ? କେଉଁ କାରଣ ଥିଲା ଯେଉଁଥିପାଇଁ ହେଲା?
କାରଣ ସେମାନେ ସବୁବେଳେ ଆମେ ଟିକେ ବାହାରକୁ ଗଲେ ଗେଟ୍ ଦେଇ ଦେଉଥିଲେ, ଯଦି ଘର ଭିତରେ ରହିଲେ ବି ପଦା ପଟରୁ ଗେଟ୍ ଦେଇ ଦେଉଥିଲେ, ଡାକିଲେ ଖୋଲୁନଥିଲେ।
ଆଚ୍ଛା, ଏ କ'ଣ ପାଇଁ ହଇରାଣ କ'ଣ ପାଇଁ କରୁଥିଲେ?
ଆମେ ସେଠି ନ ରହିବୁ ବୋଲି।
ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କଟୁରୀକୁ ଜବତ କରିଛି ପୋଲିସ। କଟୁରୀରେ ଲାଗିଥିବା ରକ୍ତକୁ ଏବେ ଲ୍ୟାବ୍ରେ ଟେଷ୍ଟ କରାଯିବ ବୋଲି ଏସ୍ପି ଯୁଗଳ କିଶୋର ବନୋଦ ସୂଚନା ଦେଇଛନ୍ତି। ଏଥିସହ ଅଭିଯୁକ୍ତର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ମୋବାଇଲ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ହତ୍ୟା ଘଟଣାରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ। ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ।
ଆଉ କାହାର ଇନଭଲଭମେଣ୍ଟ କହିଲେ
ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ।
5 ଜଣଙ୍କୁ ହତ୍ୟା କରିବା ପରେ ଭୋରରୁ ଶିବପ୍ରସାଦ ସାହୁ ପାଖରେ ଥିବା ନଦୀକୁ ଗାଧୋଇବା ପାଇଁ ଚାଲି ଯାଇଥିଲେ। ଆଉ ଗାଧୋଇବା ପରେ ଗାଁରେ ଆସି ଲୋକଙ୍କ ସହ ସ୍ୱାଭାବିକ ଭାବରେ କଥା ହୋଇଥିଲେ। ସେତେବେଳେ ଯାଏଁ କିଛି ଜଣାପଡ଼ିନଥିଲା। ଆଉ ଭିଡିଓ କରି ପଠାଇବା ପରେ ଘଟଣା ପଦାକୁ ଆସିଥିଲା। ମାହାଙ୍ଗାରୁ ଶିବାନୀ କୁମାର, ସନ୍ତୋଷ ପଣ୍ଡା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।